ଆରେ ସାହେବ, ଏତେ ସକାଳୁ ସକାଳୁ?
ଜରୁରୀ ଦରକାର ଅଛି ଆଜ୍ଞା। ସାର୍ କ'ଣ କରୁଛନ୍ତି?
ଶୋଇ ଯାଇଛନ୍ତି।
ବେଶ,
ଜେରି ସାହେବ ମୋତେ ଏଠି ଦେଖିଲେ ଢେର ବିରକ୍ତ।
ଆଜିର ଘଟଣା ଶୁଣି ସାରିବା ପରେ ସେ ବିରକ୍ତ ହେବେନି।
ମୁଁ ଏଠି ଠିଆ ହେଇଛି ସାର୍।
ହେଲେ ଦାରାଜ, ଏ ଘଟଣା ସମ୍ଭବ ହେଲା କେମିତି?
ସାହେବ,
ପୋଲିସ କେମିତି ସୁରାଗ ପାଇଲା? ମୋତେ ତ ଯେମିତି ଲାଗୁଛି ଆମର ସବୁ ପ୍ଲାନ୍ ଯେମିତି ଲିକ୍ କରିଦେଲା।
ମୁଁ ସେଇ କଥା କାଲି ଜେରି ସାହେବଙ୍କୁ ପଚାରିଲି ଯେ କାହିଁକି କାଲି ଏଭଳିଆ ମିଟିଂରେ ସେ ଅନୁପସ୍ଥିତ ରହିଲେ।
ଫୋନରେ ମନା କରିଥିଲେ ଯିବେନି ବୋଲି, କିନ୍ତୁ କାହିଁକି?
ହଁ, ମୁଁ ସେ କଥା କେମିତି ଜାଣିବି?
କାଲି ମିଟିଂରେ କେତେ ଲୋକ ଥିଲେ?
ପ୍ରାୟ 50 ଜଣ ହେବେ, ଯେତେ ବଡ଼ ବଡ଼ କର୍ମୀ ସବୁ ଥିଲେ,
ସମସ୍ତେ ଆରେଷ୍ଟ ହେଇଛନ୍ତି?
କେବଳ ମୁଁ ଆଉ ସାଉଥ ବ୍ଲକର 2 ଜଣଙ୍କୁ ଛାଡ଼ି।
ତମେମାନେ କେମିତି ଖସି ଆସିପାରିଲ?
ଭାଗ୍ୟ ଯୋଗ।
ଦୁର୍ଘଟଣା ଘଟିଲା।
ଦୁର୍ଘଟଣା?
ଆମର 50 ଜଣ କର୍ମୀକୁ ପୋଲିସ ଆରେଷ୍ଟ କରିନେଇଛି।
ପୋଲିସ ଆରେଷ୍ଟ କରିଦେଇଛି? କିନ୍ତୁ କେମିତି?
ସେଇ କଥା ତ ଆମେ ଆପଣଙ୍କୁ ପଚାରିବାକୁ ଆସିଛୁ। ଆମ ଧର୍ମପୀଠ ଭିତରକୁ ପୋଲିସକୁ ପରମିସନ ଦେଲା କିଏ ପଶିବା ପାଇଁ?
ହଁ, ମୁଁ ସେ କଥା ହୋମ ମିନିଷ୍ଟରକୁ ପଚାରିବି। ହଁ,
କିନ୍ତୁ କାଲି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆପଣ ଅନୁପସ୍ଥିତ ରହିଲେ କାହିଁକି?
କଣ ମୁଁ ଆରେଷ୍ଟ ହେଇଥିଲେ ଭଲ ହେଇଥାନ୍ତା?
ତା ଅର୍ଥ ଆପଣ ଜାଣିଥିଲେ ଯେ ଆମ ଧର୍ମପୀଠ ଲଢ଼େଇ ହେବ।
ଆରେ କି କଥା କୁହନ୍ତୁ ଦାଦା, ମୁଁ ଜାଣିଥିଲେ ଏସବୁ କଣ ହେଇଥାନ୍ତା?
ଆପଣ ଆପଣଙ୍କ ଘରେ ମିଟିଂ କରିବାକୁ ମନା କଲେ କାହିଁକି? ଆମର ତ ପୂର୍ବରୁ ଯୋଜନା ଥିଲା ଏଇଠି ମିଟିଂ ହବ ବୋଲି।
ମୁଁ ଆପଣଙ୍କୁ କହିଛି ମିଷ୍ଟର ମରିସ, ମୋ ଡାଡ ଆଉ ତାଙ୍କ ସର୍ଭେଣ୍ଟ ଏଠି ଥିଲା ପର୍ଯ୍ୟନ୍ତ ଏ ଘରେ ମିଟିଂ କରିବା ସମ୍ଭବ ନୁହଁ।
ସେମାନେ ଜାଣିଥିଲେ କଣ କ୍ଷତି ହେଇଥାନ୍ତା?
ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି ନା ଯେ ଆପଣଙ୍କ ଡାଡିଙ୍କ ପରି ପୁରୁଣା ଜମାନାର ମଣିଷକୁ ଆମ ମିଶନ ସମ୍ପର୍କରେ ଆମେ କନଭିନ୍ସ କରିବା ଉଚିତ।
ଏବେ ଦେଖନ୍ତୁ କଣ ହଉଛି।
ସେମାନଙ୍କୁ ଛାଡ଼ି ଆମେ ବେଶୀ ବାଟ ଆଗକୁ ଯାଇପାରିବାନି।
ଆପଣ ମୋ ଡାଡିକୁ ଜାଣିନାହାନ୍ତି ବୋଲି ଏସବୁ କଥା କହୁଛନ୍ତି।
କାହାନ୍ତି ସେ? ଘରେ ଅଛନ୍ତି?
ନା, ଘରେ ନାହାନ୍ତି, ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି।
ପହରଦିନରୁ ଯାଇଛନ୍ତି?
ନା, କାଲି ସନ୍ଧ୍ୟାରେ ଯାଇଛନ୍ତି। ଆଚ୍ଛା ମୋତେ କୁହନ୍ତୁ, ସେଠି ମିଟିଂ ହେଉଛି ବୋଲି ପୋଲିସ ଇନଫର୍ମେସନ ପାଇଲା କେମିତି?
ସେଇ କଥା ତ ଆମେ ଆପଣଙ୍କୁ ପଚାରିବାକୁ ଆସିଛୁ। ପ୍ରଥମ କଥା, ଆପଣ ଏଠି ମିଟିଂ କରିବାକୁ ମନା କଲେ। ଦ୍ୱିତୀୟ କଥା, ଧର୍ମପୀଠରେ ମିଟିଂ କରିବା ପାଇଁ ଆପଣ ପ୍ରସ୍ତାବ ଦେଲେ। ଆଉ ତୃତୀୟ କଥା, ଆପଣ ନିଜେ ସେ ମିଟିଂକୁ ଗଲେ ନାହିଁ।
ଆଉ ଚତୁର୍ଥ କଥାଟା ହେଉଛି, ସେଠି ମିଟିଂ ହେଉଛି ବୋଲି ପୋଲିସ ଖବର ପାଇଲା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, କିଛି ନାହିଁ ମିଷ୍ଟର ଜେରି। ଏ ଘଟଣାଟାକୁ ଆମ ଦୃଷ୍ଟିକୋଣରୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ଆପଣ ମୋତେ ସନ୍ଦେହ କରୁଛନ୍ତି ମିଷ୍ଟର ମରିସ? ସତ କୁହନ୍ତୁ, କ'ଣ ଆପଣଙ୍କ ଧାରଣା?
ଧାରଣା କିଛି ନାହିଁ। ଆପଣ ଆପଣଙ୍କ ଡାଡିଙ୍କୁ ଆମ ଅର୍ଗାନାଇଜେସନ ଭିତରକୁ ଘେନି ଆସନ୍ତୁ, ସବୁ ଠିକ୍ ହେଇଯିବ, ଆମ ଧାରଣା ବି ବଦଳିଯିବ। ଆଉ ତା ନହେଲେ ମୋତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କ ଡାଡିଙ୍କ ସହିତ କଥାବାର୍ତ୍ତା କରିବି।
ନାଇଁ, ଆପଣ କିଛି କରିବା ଦରକାର ନାହିଁ, ମୁଁ ନିଜେ କଥା ହେବି।
ଠିକ୍ ଅଛି, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି, କିନ୍ତୁ ଖୁବ୍ ଶୀଘ୍ର।
ଆଉ ଯୋଉ କର୍ମୀମାନେ ଆମର ଆରେଷ୍ଟ ହେଇଛନ୍ତି,
ତାଙ୍କ ପାଇଁ ତମେ ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କୁ ଖଲାସ କରିବା ପାଇଁ ମୁଁ ଚେଷ୍ଟା କରିବି।
କିନ୍ତୁ ମୁଁ ଆଉ ଅପେକ୍ଷା କରିପାରିବିନି। ଆପଣମାନେ ଖାଲି ଯୋଜନା, ମିଟିଂ ଆଉ ଭାଷଣ ପାଇଁ ଚାହୁଁଛନ୍ତି, ଆଉ କିଛି ନୁହେଁ।
ତମେ କ'ଣ ଚାହୁଁଛ?
ମୁଁ ଯାହା ଚାହୁଁଛି, ଆଜି ରାତିରେ ସେ କାମ ଆରମ୍ଭ କରିଦେବି। ସଲାମ ସାହେବ।
ଆପଣ କ'ଣ ଦାରା ସନ୍ଦେହ ମୋତେ?
ତାରା ଭଳି ଗୋଟେ ସଚ୍ଚା କର୍ମୀ ସେ ଆମ organisation, very sincere and very daring.
But very rash and whimsical.
ଏମିତି କର୍ମୀ ଅର୍ଗାନାଇଜେସନ ପାଇଁ ତ ଦରକାର ମିଷ୍ଟର ଜେରି। ଖାଲି ମୁଣ୍ଡ ତ ଥିଲେ ହବନି, ଶକ୍ତ ହାତ ବି ଦରକାର।
ହଁ, ଶୁଣନ୍ତୁ, ଡିଫେନ୍ସ ଡିପାର୍ଟମେଣ୍ଟ ଚୋରି ପାଇଁ ମୁଁ ଷ୍ଟେପ୍ ନେଇସାରିଛି। ଆଉ ଏଥିପାଇଁ ବହୁତ ଟଙ୍କା ଦରକାର ପଡ଼ିପାରେ। ଆଉ ବିଶେଷ କରି ଦାରା ଯଦି ସେମିତି କିଛି କରିବସେ, ତାହେଲେ ଆମକୁ ବହୁତ ଲୋକଙ୍କୁ କିଣିବାକୁ ପଡ଼ିପାରେ। ଟଙ୍କା ପାଇପାରିବନି ସେ।
ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ, ସେଥିପାଇଁ ସବୁ ବ୍ୟବସ୍ଥା ହେଇଗଲାଣି। ଆଜି ରାତି ବୋଧହୁଏ ସେ ଲୋକ ପହଞ୍ଚିଯିବ। ମୁଁ ତାକୁ ଆପଣଙ୍କ ଠିକଣା ଦେଇଦେଇଛି, ସେ ସିଧା ଏଇଠି ଆସିକି ପହଞ୍ଚିବ।
ଏଇଠିକି ଆସିବ କିନ୍ତୁ।
ହଁ, ଆପଣ ତା ସହିତ କିଛି କଥାବାର୍ତ୍ତା କରିବା ଦରକାର। ଅସଲରେ ସେ ଜଣେ ଡଫ୍ ଆଣ୍ଡ ଡେଫ୍। ଆଉ ସେ ସିଧା ଆସିବ, ଆଟାଚ ବଢ଼େଇ ଦେଇଛି।
ଠିକ ଅଛି, ଠିକ ଅଛି।
ତେବେ
Hello, Jerry speaking. What? Oh my God. Biruta Airport? All of them? Okay, I will see to it. Okay.
What's problem Mister Jerry?
Biruta ଏୟାରପୋର୍ଟରେ ଆମ ସାଂସ୍କୃତିକ ଆରେଷ୍ଟ ହେଇଛି।
Arrest ହେଇଛନ୍ତି?
ହଁ, ବାଜି ଜାତୀୟ ସବୁ ସିନେଇ ସାରିଛି।
ମାନେ?
ମାନେ ବାଜି ଜାତୀୟ ଥିବା ନାର୍କୋଟିକ୍ସ ସେମାନେ ସବୁ ଜାଣିପାରିଛନ୍ତି।
ଜାଣିପାରୁଛନ୍ତି?
Mister Malik, my father. Dad, Mister J.D. Malik, one of our top leader.
Glad to meet you, major.
Welcome, welcome leader. ଆପଣ ଦୁହେଁ କଥାବାର୍ତ୍ତା କରନ୍ତୁ, ମୁଁ ଟିକେ ଭିତରକୁ ଯାଉଛି। Make it comfortable.
Mister J, you must talk to your father.
No, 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 Mister Malik.
ଠିକ ଅଛି, ତେବେ ଆଜିରେ ହିଁ ଆପଣ ଆପଣ ଡାଡିଙ୍କ ସହିତ କଥାବାର୍ତ୍ତା। ମୁଁ ତେବେ ଆସିଲି। ହଁ, ଆଉ ସେ 50 ଜଣ କର୍ମୀଙ୍କ ବିଷୟରେ ହଁ ଦେଖିବେ, ସେମାନଙ୍କ ବିରୁଦ୍ଧରେ ଯେମିତି କୌଣସି ପ୍ରକାର ଚାର୍ଜ।
ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ହ୍ୟାଲୋ, ହଁ ଏସ୍ ସାର୍, ହଁ ମୁଁ ଜେରି କହୁଛି। ଏସ୍ ଜେରି, ନମସ୍କାର। ହଁ ଶୁଣନ୍ତୁ, କାଲି ରାତି ସାଉଥ ବ୍ଲକ ଜନ୍ମ ଭିତରେ ଗୋଟେ କର୍ମକାଣ୍ଡ ହେଉଥିଲା। ନାଇଁ ନାଇଁ, ପ୍ୟୁରଲି ରିଲିଜିୟସ୍ ଡିସ୍କସ୍। ହଁ, ଆରେ ଆଜି ଜଣେ ଲୋକର ଆସି ସକାଳୁ ସକାଳୁ ଏଠି ହାଜର। ନାଇଁ, ମୁଁ ସେମାନଙ୍କୁ ବୁଝେଇ ଦେଇଛି। ଆରେ ସାର୍, ଆଜିକାଲି ଛୁରା ପିସ୍ତଲ ତ ସମସ୍ତଙ୍କ ପାଖରେ ଅଛି, ତା ବୋଲି ଓକେ। ନାଇଁ, ମୁଁ କଥା ହେଇକି ଆପଣଙ୍କୁ ଜଣେଇବି। ହଁ, ମୁଁ ଏବେ ବାହାରୁଛି। ଠିକ୍, ଓକେ, ଠିକ୍ ଅଛି। ତୁ ଏଠି କ'ଣ କରୁଛୁ?
କିଛି ନାହିଁ, ଏ ପାଣି ଗରମ ହେଇଗଲାଣି, ଆପଣ ଗାଧେଇବେ କେତେବେଳେ?
ତୁ କାଲି କୋଉଠି ଅପେରା ଦେଖିଥିଲୁ?
ସେଇ ଷ୍ଟେସନ ବଜାରରେ ସାହେବ। ମୁଁ ଜମା ଯାଇନଥାନ୍ତି, ନିବାରଣ ଭାଇଟା ଜବରଦସ୍ତି ମୋତେ ଭିଡ଼ିକି ନେଇଗଲା।
ନିବାରଣ
ଶୋଇପଡ଼ିଛି ଆଉ।
ଶୋଇ ପଡ଼ିଛି? ଆରେ ଗାର୍ଡ ପରା ଆସିଲେଣି, ସେ ଶୋଇଛି କ'ଣ?
ମୁଁ ଅଛି ନା, ମୁଁ ତାଙ୍କ କଥା ବୁଝିଦେବି। ରାତି ଅନିଦ୍ରା ହେଇକି ଶୋଇପଡ଼ିଛି ବିଚରା। ଆଉ
ଆଚ୍ଛା, ତୁ କେମିତି ଶୋଇଛୁ?
ମୁଁ ଶୋଇଗଲେ ଆପଣମାନେ ଖାଇବେ କେମିତି ଯେ?
ହଁ, ଆଚ୍ଛା ଆଜାଦ, କାଲି ଅପେରାରେ କି ବହି ଚାଲିଥିଲା?
ଦେଶଦ୍ରୋହୀ।
ଆଜାଦ, ଆଜାଦ।